ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯିଏକି ଆମର ପାର୍ଟ 3ରେ, ଯେଉଁଟାକି ଆମର ପାର୍ଟ 1ରେ ଥିଲା, ଯେଉଁଟା ଆମର ଏମିତି ସର୍ଟ ହାତ ଥିଲା। ତ ମୁଁ କହିଥିଲି ଗୋଟେ ସୂତ୍ରରେ ତିନି ପ୍ରକାର ମାନେ ବ୍ଲାଉଜ ସ୍ଲିଭ୍ସ କଟିଂ କରିବା ଶିଖିବା। ତ ଗୋଟେ ଆମର ଥିଲା ଯେଉଁଟା ସର୍ଟସ୍, ଆଉ ଯେଉଁଟା ଆମର ମିଡ଼ିଲ୍ ଥିଲା, ଯେଉଁଟାକି ଆମର ମିଡ଼ିଲ୍ ଥିଲା କି ଏଲବୋ ସ୍ଲିଭ୍ସ। ତାପରେ ଆମର ଯେଉଁଟା ଫୁଲ୍ ହାତ ଅଛି କିମ୍ବା 1/3 କରନ୍ତୁ, ଯାହା ବି କରନ୍ତୁ, ତ ସେଟା ଆସିବ ଲଙ୍ଗ୍ ସ୍ଲିଭ୍ସ। ତ ଏବେ ଆମର ଲଙ୍ଗ୍ ସ୍ଲିଭ୍ସ କଟିଂ ଉପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି
ଦେଖନ୍ତୁ, ଆମେ ଆଜି କଟିଂ କରିବା ଯେ ଯେଉଁ ଆମର ଲଙ୍ଗ୍ ସ୍ଲିଭ୍ସ। ତ ଏଇଟା ଟିକେ ଲଙ୍ଗ୍ ଅଛି ବୋଲି ତ ଛୋଟ ମାନେ ପେପର୍ ଆମର ହେଲା ନାହିଁ, ତ ମୁଁ ଗୋଟେ ନ୍ୟୁଜ୍ ପେପର୍ ନେଇ ଆସିଛି। ତ ଏଇ ନ୍ୟୁଜ୍ ପେପର୍ରେ ଆମର ପୁରା ଲଙ୍ଗ୍ ଆଉ ଆମର ଲମ୍ବ ଆଉ ଓସାର ସବୁ ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ନ୍ୟୁଜ୍ ପେପର୍ ରଖିନେଇଛି। ତ ଆମେ ଆଜି କଟିଂ କରିବା ଯେ ଲଙ୍ଗ୍ ସ୍ଲିଭ୍ସ। ତ ଲଙ୍ଗ୍ ସ୍ଲିଭ୍ସ ଆମେ କଟିଂ କରିବା ପାଇଁ ହେଲେ ତ ଆମର ମାପ ମେଜରମେଣ୍ଟ ଆମର ଯେମିତି ଥିଲା ସେମିତି ଆମେ ନେବା। ତ ଆମର ନର୍ମାଲ୍ ମେଜରମେଣ୍ଟ ଯେମିତି ଥିଲା, ତ ଆମେ ସେମିତି ନେଇଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆମର ଏଇଟା ବିନା ଅସ୍ତ୍ରବାଲା କପଡ଼ା ଆମର ସିଲେଇ ହେବ, ତ ସେଥିପାଇଁ ଆମେ କ'ଣ କରିବା ନା ଏକ୍ସଟ୍ରା ଆମର ତ 1 ଇଞ୍ଚ କି 1.5 ଇଞ୍ଚ ଆମର ଲାଗିବ। ତ ଆମର ରାଇଟ୍ ମାର୍ଜିନ୍ ଥିଲା କେତେ? 15 ଇଞ୍ଚ। ତ 15 ଇଞ୍ଚରୁ ଆମେ କ'ଣ କରିବା ନା ଉପର ସିଲେଇ ପାଇଁ ଆମେ କ'ଣ କରିବା ନା ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା। ତ ସେ ଆମର ହେଲା କେତେ ଏଇଠି? 15.5 ଇଞ୍ଚ। ତ ଏଇଠି ଦେଖନ୍ତୁ, ଆମେ 15.5 ଇଞ୍ଚରେ ଆମେ ଏଇଠି ତଳେ ଗୋଟେ ମାର୍କ ନେଲେ 15.5 ଇଞ୍ଚରେ। ତ 15.5 ଇଞ୍ଚ ପରେ ଆମେ କ'ଣ କରିବା ନା ତଳ ପଟୁ ଏକ୍ସଟ୍ରା ଆମେ 1 ଇଞ୍ଚ ନେବା ଫୋଲ୍ଡିଂ ପାଇଁ। ତାପରେ ଆମେ କ'ଣ କରିବା ନା ଏଇ ଦୁଇଟା ଗାରକୁ ଆମେ ସିଧା କରିକି ଟାଣି ନେବା। ତାପରେ ଆମେ କ'ଣ କରିବା ନା ସ୍ଲିଭ୍ସ ଡାଉନ୍ କରିବା। ତ ଯେହେତୁ ଆମର ଏଠି ଲଙ୍ଗଟା ଟିକେ ଆମର ଅଧିକ ଅଛି, ତ ସେଇଥିପାଇଁ ଆମର ସ୍ଲିଭ୍ସ ଡାଉନ୍ର ଲେନ୍ଥଟା ବି ଆମର ଟିକେ ଅଧିକ ହେବ। ତ ନର୍ମାଲି ଆମେ କେତେ ନେଇଥିଲେ ଯେଉଁ ଏଲବୋ ସ୍ଲିଭ୍ସରେ ଆମେ କେତେ ନେଇଥିଲେ ନା 3 ଇଞ୍ଚ। ଆଉ ସେଥିପାଇଁ ଆମେ କ'ଣ କରିବା ନା ଏଟା ଆମର ଯେହେତୁ ଲଙ୍ଗ୍ ସ୍ଲିଭ୍ସ ଅଛି, ତ ଏଥିରେ ଆମେ କ'ଣ କରିବା ନା ନେବା 3.5 ଇଞ୍ଚ। ଏଇଠି ଆମର ହେଉଛି 3.5 ଇଞ୍ଚ। ଦେଖନ୍ତୁ, ଏଇଠି ଆମର ହେଲା 3.5 ଇଞ୍ଚ। ମୁଁ ଲେଖି ନେଉଛି। ଦେଖନ୍ତୁ, ଏଇଟା ହେଲା ଆମର 3.5 ଇଞ୍ଚ। ଯଦି ଆପଣ ନର୍ମାଲରେ ସ୍ଲିଭ୍ସ କଟିଂ କରୁଛନ୍ତି, ମାନେ ଯେଉଁଟାକି ଆମେ 34, 32 ଏମିତି ଯଦି ଆପଣ ମାନେ ସାଇଜ୍ରେ କରୁଛନ୍ତି, ତ ଆମର 3 ଇଞ୍ଚରେ ନେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣ ହେଭି ସାଇଜ୍ରେ କରୁଛନ୍ତି, ଯେ ଯେଉଁଥିରେ କି ଆମର 36, 38, 40, ତ ଯେହେତୁ ଏମିତି କରିବେ ମାନେ ଆପଣ କ'ଣ କରିବେ ନା 3.5 ଇଞ୍ଚରେ ଆପଣଙ୍କୁ ନେବାକୁ ନିହାତି ପଡ଼ିବ। ନହେଲେ ସେଥିରେ ଆପଣ କ'ଣ କରିବେ ନା ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା, 3.5 ଇଞ୍ଚ ଅଛି, ତ ଆଉ ହାଫ୍ ଇଞ୍ଚ ଲାଗିଲେ ଆପଣଙ୍କର ହେଇଯିବ 4 ଇଞ୍ଚ ତ ହେଇଯିବ। ତ ଆପଣଙ୍କର ଆଉ ଏକ୍ସଟ୍ରା ଆଉ ହାଫ୍ ଇଞ୍ଚ ଆପଣଙ୍କର ବଢ଼ିଯିବ। ତାପରେ ଆପଣ କ'ଣ କରିବେ ନା ଏଇଠୁ ଆପଣ ମାର୍କ କରିବେ। ତ ଚେଷ୍ଟର 4 ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ, ତ ମାନେ ହେଉଛି 8.5 ଇଞ୍ଚ ଏଇଠି। ତ ଏଇଠି ହେଲା ଆପଣଙ୍କର 8.5 ଇଞ୍ଚ। ତ ଆଉ ଏକ୍ସଟ୍ରା 1.5 ଇଞ୍ଚ ଏଠି ଆର୍, ଏଇଟା ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଯେଉଁମାନେ ନୂଆ ଶିଖୁଛନ୍ତି, ତ ଏଇ ସାଇଜ୍ରେ ଯଦି ଆପଣମାନେ କଟିଂ କରିବେ ମାନେ ମାପ ନେଇକି, ତ ଆପଣମାନଙ୍କୁ ଏଇଟା ବହୁତ ଇଜି ହେବ। ତ ଏଇ ଟାଇପ୍ରେ ଆପଣ କଟିଂ କଲେ ଆପଣ ସହଜରେ ଶିଖିପାରିବେ। ତାପରେ ଆପଣ କ'ଣ କରିବେ ନା ଏଇଠି ଆମର ମାପ ନେବେ। ତ ଆମର ଯେତେ ବି ମାପ ଥିଲା ଯେ 2.5 ଇଞ୍ଚ, ତ ସେମିତି ଏଇଠି ରଖିନେବେ। ଏଇଠି 2.5 ଇଞ୍ଚରେ ମାର୍କ କରିନେବେ। ତ ଏଇଠୁ ଆପଣ କ'ଣ କରିବେ ନା ସେପ୍ ଦେବେ, ଏମିତି ସେପ୍ ନେବେ। ଏଇଠୁ ଏଇଠିକି ଆପଣ କ'ଣ କରିବେ ନା ଏମିତି ସେପ୍ ନେଇଯିବେ।
ତାପରେ ଆପଣ କ'ଣ କରିବେ ନା ତାକୁ ଟିକେ ଡିପ୍ କରିନେବେ ଏଇଠୁ। ତ ଏଇଠି ଆପଣ କ'ଣ କରିବେ ନା ଏଇଟା 3 ଇଞ୍ଚରେ ଏଇଠି ସେପ୍ ନେଇଯିବେ, କାରଣ ଆମର ବେଳେବେଳେ 2.5 ଇଞ୍ଚରେ ବି ହେଇଯାଏ ଆଉ ବେଳେବେଳେ 3 ଇଞ୍ଚରେ ବି ହେଇଯାଏ। ତ ଆପଣ କ'ଣ କରିବେ, ଯେହେତୁ ଆମର ଏଇଟା ଲଙ୍ଗ୍ ଅଧିକ ହେଇଯାଇଛି, ତ କ'ଣ କରିବେ ନା ଏଇଟା 3 ଇଞ୍ଚରେ ନେଇଯିବେ। ତ ଏଇ 3 ଇଞ୍ଚରୁ ହିଁ ଏଇଠୁ ମାର୍କ କରିବେ। ତ 3 ଇଞ୍ଚରୁ ଏମିତି ମାର୍କ ନେଇ ଏଇଠି ଲଗେଇ ନେବେ। ତାପରେ ଆପଣ କ'ଣ କରିବେ ନା ଏଇଠି ଏମିତି ତାକୁ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା ଏଇଠି 2 ସୁତ କି 3 ସୁତ ଆପଣ ଏଇଠି କ'ଣ କରିବେ ନା ଟିକେ ଡାଉନ୍ କରିନେବେ। ତ ଏବେ ଆମେ କ'ଣ କରିବା ନା ମହୁରୀକୁ ଆମେ ମାପ ନେବା। ତ ମହୁରୀର ଆମର ମାପ ଅଛି କେତେ? 10 ଇଞ୍ଚ। ତ 10 ଇଞ୍ଚକୁ ଆମେ 2 ଭାଗ କଲେ ତ ଆମର ହେବ 5 ଇଞ୍ଚ। ତ ଏକ୍ସଟ୍ରା ମାର୍ଜିନ୍ ଆମର ଅଛି କେତେ ନା 1.5 ଇଞ୍ଚ। ତ ଏଇଠୁ ଆମେ କ'ଣ କରିବା ନା 1.5 ଇଞ୍ଚ ଏଇଟା ମାର୍ଜିନ୍ ଏଇଠୁ ଆମେ ଟାଣି ନେବା। ତାପରେ ଏଇ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍, ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ଆମେ ମାର୍କ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ମାର୍ଜିନ୍ ଟାଣି ନେଇଛନ୍ତି। ୟା ପରେ କ'ଣ କରିବା ନା ସେମିତି ତେର୍ଛା ଗୋଟେ ଗୋଟେ ଏମିତି ମାର୍କ କରିନେବେ। ତ ୟା ପରେ ଆମର ଏଇଟା ରେଡ଼ି ହେଇଗଲା। ତାପରେ ୟା ପରେ ଆମେ କ'ଣ କରିବା ନା ଏଟାକୁ ଆମେ କଟିଂ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆମର ଏଠି ହାଫ୍, ଏଇଟା ତ ଆମର ବ୍ୟାକ୍ ପାର୍ଟର ମାପ ଥିଲା। ତ ସେମିତି ଆମେ ଏଇଠି କ'ଣ କରିବା ନା ଏଇଠି ହାଫ୍ ଇଞ୍ଚରେ ଆମେ ଏଇଠି ଗୋଟେ ଭିତରକୁ ନେଇଯିବା। ହାଫ୍ ଇଞ୍ଚ ଭିତରକୁ ନେଇଯିବେ। ତାପରେ ନେଇ କ'ଣ କରିବେ ନା ସେମିତି ଏମିତି ହାଫ୍ ଇଞ୍ଚ ନେଇକି ଏଇଠୁ ଏମିତି ଲଗେଇ ନେବେ। ଏଇଟା ଆମେ ମିଷ୍ଟେକ୍ରେ ଛାଡ଼ି ଦେଇ ଯାଇଛନ୍ତି। ତ ସେମିତି ଆମେ ଏଇଟା କଟିଂ କରିନେବା। ବାସ୍। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କଟିଂ ହେଇଗଲା। ତ ଏଇଟା ଥିଲା ଆମର କେତେ, ଏଇଟା ଆମର ଥିଲା ବ୍ୟାକ୍ ପାର୍ଟଟା। ତ ଫ୍ରଣ୍ଟ ପାର୍ଟରେ ଆମେ ସେମିତି କଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ବ୍ୟାକ୍ ପାର୍ଟ ଆଉ ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ଏଇଟା ଆମର କଟିଂ ହେଇଯାଇଛି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଏବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ପ୍ରେସ୍ କରି ଅଲ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.
N. Huh?